ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଉପରେ ସବୁଦିନ ଭଳି ଆଜି ମଧ୍ୟ ସୂର୍ଯ୍ୟୋଦୟ ସହିତ ଆରମ୍ଭ ହୋଇଯାଇଥିଲା ଗାଡ଼ି ମଟର ଯିବା ଆସିବା। ହଠାତ୍ ରାଜପଥ କଡ଼ରେ ଥିବା ଭୁବନ ଅଗ୍ନିଶମ କେନ୍ଦ୍ର ସମ୍ମୁଖରେ ଏକ ଆମ୍ବ ଗଛ ତଳେ ଦେଖାଯାଇଥିଲା ପ୍ରବଳ ଜନସମାଗମ। ଏହି ଜନସମାଗମର କାରଣ ଜାଣିବାକୁ ପାଖକୁ ଯାଇ ଦେଖାଗଲା କି ଏକ ଅଜଣା ଯୁବକର ମୃତଦେହ ଗଛରେ ଝୁଲୁଛି। ତେବେ ଏହି ଘଟଣା ଭୁବନ ଅଗ୍ନିଶମ କେନ୍ଦ୍ର ସମ୍ମୁଖରେ ହୋଇଥିବା ବେଳେ ଭୁବନ ପୋଲିସ ଷ୍ଟେସନରୁ ମାତ୍ର 400 ମିଟର ଦୂରରେ ଘଟିଛି। ହେଲେ ଘଟଣା ଘଟିବାର 4ରୁ 5 ଘଣ୍ଟା ବିତିଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ପକ୍ଷରୁ କେହି ମଧ୍ୟ ଘଟଣାସ୍ଥଳରେ ନ ପହଞ୍ଚିବା ପ୍ରଶାସନିକ ନିଷ୍କ୍ରିୟତା ଏବଂ ଭୁବନ ଓ ଏହାର ଆଖପାଖର ଜନସାଧାରଣଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।